ନମସ୍କାର ଚାଷୀ ଭାଇମାନେ, ପୁନର୍ବାର ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଅଛି। ଆପଣମାନଙ୍କର ଗହଣରେ ଦେଖିପାରୁଥିବେ, ଏକ ସୁନ୍ଦର ଧାନ କଟା ମେସିନ୍ର ବ୍ୟବହାର କରାଯାଉଅଛି, ଯାହାକି ଆମମାନଙ୍କର ପଡ଼ୋଶୀ ଦେଶ ଚୀନ, ଜାପାନ ଏପରି ଦେଶମାନଙ୍କରେ ଏହା ବହୁ ମାତ୍ରାରେ ବ୍ୟବହାର କରୁଛନ୍ତି। ଯେହେତୁ ଲେବରର ଅଭାବ ରହୁଛି, ତେଣୁକରି ସେମାନେ ବହୁତ ମାତ୍ରାରେ ଏହା ବ୍ୟବହାର କରୁଛନ୍ତି। ପୁଣି କମ୍ ସମୟରେ ସେମାନେ କେମିତି ମାନେ ଚାଷକୁ ନିଜ ଆୟତରେ ଆଣିପାରିବେ, ତା ପାଇଁ ମଧ୍ୟ ଏହା ବ୍ୟବହାର କରୁଛନ୍ତି। ତ ଦେଖିପାରୁଛନ୍ତି ଚାଷୀ ଭାଇମାନେ, ଜଣେ ମେସିନରେ ଯେଭଳି 20-25 ଜଣର କାମକୁ 4-5 ଘଣ୍ଟାରେ ପୁରା କ୍ଲିୟର କରିପାରିବ, ସେହିପରି ମେସିନ୍ ଆଉ ପୁରା କ୍ଲିନଲି ଧାନ ମେସିନ୍ ଦ୍ୱାରା ଧାନକୁ କଟାଯାଉଅଛି। ତ ମୋତେ ତ ବହୁତ ଖୁସି ଲାଗୁଛି ଏ ମେସିନ୍କୁ ଦେଖିକିରି। ଯଦି ବା ଆପଣମାନଙ୍କର ଅଞ୍ଚଳରେ ତଥା ଆପଣମାନଙ୍କର ଏଇ ଓଡ଼ିଶାରେ ମଧ୍ୟ ବ୍ୟବହାର ହେଉଛି, ତ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ ଯଦି ଆପଣମାନେ ବ୍ୟବହାର କରିଛନ୍ତି। ଯେହେତୁ ଅନ୍ୟ ଚାଷୀମାନେ ମଧ୍ୟ ସେଇ ଲୋକେସନରେ ଯାଇକି ଏଇ ମେସିନ୍ଟା ନେଇପାରିବେ। ବହୁତ ବଢ଼ିଆ ହେଇଛି ମେସିନ୍ଟା। ଯେଉଁ 20-25 ଜଣର ଦିନକର କାମକୁ 4ରୁ 5 ଘଣ୍ଟା ଭିତରେ ଗୋଟେ ମେସିନ୍ ଦ୍ୱାରା କରାଯାଉଅଛି, ନିଶ୍ଚିତ ଭାବରେ ଏକ ଲାଭଦାୟକ ପଦ୍ଧତି ଅଟେ। ଆଉ କୌଣସି ଧାନ ମଧ୍ୟ କ୍ଷେତରେ ରହିଯାଉନାହିଁ, ପୁରା ଜମିରୁ ପୁରା କ୍ଲିନ୍ କରିଦେଉଛି ଏ ମେସିନ୍ ଦ୍ୱାରା। ତ ବହୁତ ଭଲ ବିଷୟ। ମୁଁ ଆଶା କରୁଅଛି, ଯେଉଁ ଚାଷୀ ଭାଇମାନେ ଯଦି ବା ୟୁଜ୍ କରିନାହାନ୍ତି, ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ। ଯଦି ବା ଏଇ ମେସିନ୍ ମିଳିଯାଉଛି, ତ ନିଶ୍ଚିତ ଭାବରେ ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ। ମୁଁ ଆଶା କରୁଅଛି ପୁନର୍ବାର ଯେଉଁ ଭାଇମାନେ ଏ ମେସିନ୍ର ବ୍ୟବହାର କରିଛନ୍ତି ଆମ ଓଡ଼ିଶାରେ, ତ ନିଶ୍ଚିତ ଭାବରେ ଆପଣମାନେ ଜଣାନ୍ତୁ ଆର ଅନୁଭବ କ'ଣ ଆପଣମାନେ ନେଇଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ଯଦି ୟୁଜ୍ କରିଥିବେ, ଜାଣିଥିବେ, ତ ଅନ୍ୟ ଚାଷୀମାନଙ୍କୁ ମଧ୍ୟ ଲାଭଦାୟକ ହେଇପାରିବ। ତ ଦର୍ଶକ ବନ୍ଧୁମାନେ, ଆଜି ପାଇଁ ଏତିକି ରହିଲା। ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ କିଷାନ, ଜୟ ଭାରତ।
Dang taklu.